ଠିକ ଅଛି, ଠିକ ଅଛି। ଏ ବାବା, ମୁଁ ତ ତମ ମତଲବ କିଛି ବୁଝିପାରୁନି। ତମ ଯେ ଫୁଲ କିଣିବାକୁ କିଣ, ନହେଲେ ମୁଁ ବାଟରେ ଚାଲିଲି।
ଆରେ ଫୁଲ ବାଲା, ଇଆଡ଼େ ଆସ। ତମେ କଣ ଫୁଲ ବିକିବାକୁ ଆଇଛ?
ନାଇଁ, ପୋଚରା ଆଳୁ ଆଣି ଦେଖ ତାକୁ, ଏଇ କଥାକୁ ନା କରିଦେଲି କଲିକତାକୁ। କହିଲ ଦେଖୁଛ, ମୋ ଚାଙ୍ଗଡ଼ାରେ ଚାଙ୍ଗଡ଼ାଏ ଫୁଲ ଅଛି, ମତେ ପଚାରୁଛ କଣ ଫୁଲ ବିକାକୁ ଆସିଛ?
ଆରେ ହେ, ଫୁଲ ମତେ ଦବ?
ମୁଁ ସବୁ ଫୁଲ ନେଇ ଆସିଛି, ତମକୁ କଣ ଦରକାର ଖାଲି କୁହ। ଟଗର, ମନ୍ଦାର, ସେବତୀ, ଜୁଇ, ଜାଇ, ହେନା, ଗୋଲାପ ସବୁ ଫୁଲ ଅଛି। କାଇଁ ଗୋଟେ ଭଲ। ଏ ମା, ଏ ମା, ଏ ମା, ପୋଚରା ଆଳୁ ଦେଖି ନାହିଁ ବୋପା ଭରିତା କାଳୁ। କହିଲ, ତମେ ତ ଫୁଲ ଦେଲେ ନବ, ନହେଲେ ନାହିଁ। ଏ କହିଲ, କହିଲ, ଦେଖ କଣ କହିଲ, କଣ କହିଲ?
ରାତିରେ ମଉଳି ଯିବ, ଖରା ବଜିଲେ ଫୁଟିଯିବ।
କଥାରେ ନାହିଁ, ହାତରେ ନାହିଁ ଧନ, ପୁଅ ବାହା କରିବାକୁ ମନ। ମତେ ଯାହା ଲାଗୁଛି ତମେ ଫୁଲ କିଣିବା ମତଲବରେ ନୁହଁ, ମତେ ଲାଇନ ମାରୁଛ।
ଇଆଡ଼େ ଆସ, ଇଆଡ଼େ ଆସ। ମୁଁ ତମର ସବୁ ଫୁଲ ନେବି, କିନ୍ତୁ ରାଜା ବାବୁକୁ, ରାଜା ବାବୁକୁ ଫୁଲ ଦରକାର, କିନ୍ତୁ ରାଜା ବାବୁକୁ ଯିବାକୁ ପଡ଼ିବ।
ଓହୋ, ମୁଁ ତମକୁ ଏବେ ଚିହ୍ନିଗଲି, ତମେ ରଜାଙ୍କର ହଳିଆ।
ସାର୍, ହଳିଆ କଣ କହୁଛ? ହଳିଆ କଣ କହୁଛ? ମୁଁ ତାଙ୍କ ଘରେ କାମ କରୁଛି ପରା, ରାଜାଙ୍କର ଚାମଚା ହେଇକି ଅଛି।
ଓହୋ, ଏକା କଥା, ଏକା କଥା।
ହେଇନି? ଫୁଲ।